ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଠି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବେ ପାଣି ପାଇଁ ମରୁଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳୁନି ପାନୀୟ ଜଳ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦେଖାଯାଉ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ। ଗତ 2022 ମେ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପାନୀୟ ଜଳ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ମାତ୍ର 6ରୁ 7 ମାସ ଚାଲି ଖରାପ ହୋଇ ପଡ଼ି ରହିଛି ଥଣ୍ଡା ପାନୀୟ ଜଳ ମେସିନ୍। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନୀତି ଦେଖୁଛି, ହେଲେ ନ ଦେଖିଲା ଭଳି ଅଭିନୟ କରି ଚାଲିଯାଉଛି। ଲଗାତାର ଭାବେ ଏହି ଥଣ୍ଡା ପାନୀୟ ଜଳ ମେସିନ୍ ଖରାପ ହୋଇପଡ଼ିଛି। କେତେବେଳେ ମେସିନ୍ ଚାଲୁଛି ତ କେତେବେଳେ ଜମାରୁ ଚାଲୁନାହିଁ। କିନ୍ତୁ ଏକ ଦୁର୍ବଳ ଜିଲ୍ଲା ପ୍ରଶାସନ ପାଇଁ ଏପରି ଥଣ୍ଡା ପାନୀୟ ଜଳ ମେସିନ୍ରୁ ଅବସ୍ଥା। ବର୍ତ୍ତମାନ ଆଜକୁ 8 ମାସ ହେଲାଣି ଥଣ୍ଡା ପାନୀୟ ଜଳ ମେସିନ୍ ଅଚଳ ହୋଇଯିବାରୁ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ସାଧାରଣ ଜନତା ପାଣି ଟୋପେ ପାଇଁ ଡଳ ବିକଳ ହେଉଛନ୍ତି ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀମାନେ ପାଣି ଟୋପିଏ ପିଇବା ପାଇଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହେଲା ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅଭିଯୋଗ ପତ୍ରକୁ ଟିକିଏ ଉପରେ ପଢ଼ିଦେଇ ଅଲାମଲା କାଗଜ ଅଳିଆ ଗଦାରେ ଫୋପାଡ଼ି ଦେଉଛି ବୋଲି ସାଧାରଣ ଲୋକ ଏଠି ପ୍ରଶ୍ନ କରୁଛନ୍ତି। କିନ୍ତୁ ଏକ ଦୁଃଖର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିବା ଅଭିଯୋଗକାରୀମାନେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବାକୁ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉପରେ ଭରସା ରହିଥାଏ, ହେଲେ ପ୍ରଶାସନିକ ଅଧିକାରୀମାନେ ଥଣ୍ଡା ପାନୀୟ ଜଳ ମେସିନ୍ ଖରାପ ହୋଇପଡ଼ିଥିବାର ଦେଖି ମଧ୍ୟ ମେସିନ୍ ସଜାଡ଼ିବାର ବ୍ୟବସ୍ଥା କରୁନାହାନ୍ତି। ଏଠି ସାଧାରଣ ଲୋକଙ୍କ ଦାବି, ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ପାନୀୟ ଜଳ ମେସିନ୍କୁ ତୁରନ୍ତ ମରାମତି କରି ସାଧାରଣ ଜନତାକୁ ପାଣି ଟୋପିଏ ଦିଅନ୍ତୁ ବୋଲି ଜୋର ଦାବି ହେଲାଣି।